ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସୁସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା ମହାବଳୀପୁରମର କିଛି ସପିଂ କମ୍ପ୍ଲେକ୍ସ ମାର୍କେଟିଂ। ଚାଲନ୍ତୁ।
ஹலோ, அப்படியே எங்க இருக்கா? ஆயிரத்துல இருக்க. நான் பாக்கில இல்லையா? நான் பாக்கில இல்லையா?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମହାବଳୀପୁରମର ନିୟରେଷ୍ଟ ଗୋଟେ ପାଖରେ ସପିଂ କମ୍ପ୍ଲେକ୍ସ ଥିଲା। ତ ସେ ସପିଂ କମ୍ପ୍ଲେକ୍ସରୁ ଆମେ ଆସିଥିଲୁ। ଆପଣମାନଙ୍କୁ ମୁଁ ଫାଷ୍ଟ ଭିଡ଼ିଓରେ ଦେଖାଇ ଦେଇଥିଲି ଯେ ମହାବଳୀପୁରମର ପାଞ୍ଚଟି ରଥ ଦେଖିକି ଆମେ ତା ପାଖରେ ଗୋଟେ ଥିଲା ନିୟରେଷ୍ଟ ପାଖାପାଖି ଗୋଟେ ସପିଂ କମ୍ପ୍ଲେକ୍ସ। ତ ସେ ସପିଂ କମ୍ପ୍ଲେକ୍ସରେ ଆସିକି ଆମେ ବହୁତ କିଛି ବୁଲାବୁଲି ଦେଖାଦେଖି କରିଥିଲୁ। କିନ୍ତୁ ସେଇଠୁ ମୋତେ ଗୋଟେ ଡିଫରେଣ୍ଟ ହେଇଥିଲା, ବୁଦ୍ଧଦେବଙ୍କ ମୂର୍ତ୍ତି। ତ ବୁଦ୍ଧଦେବଙ୍କ ମୂର୍ତ୍ତି ମୁଁ ସେଇଠୁ ଦେଖିଥିଲି। ତ ସେଇ ଭାଇଙ୍କୁ ଜଣଙ୍କୁ ପଚାରିଥିଲି, "ଭାଇ, ଏହାର ପ୍ରାଇସ୍ କେତେ?" ସେ ଭାଇ ମୋତେ କହିଥିଲେ, "ତୁମକୁ ଇଂଲିଶ ବୁଝୁଅଛି?" ମୁଁ କହିଲି, "ହଁ, ମୁଁ ବୁଝୁଛି।" ତ ସେ ତିନିଟା ଦେଖେଇଥିଲେ। ଗୋଟେ ଦେଖେଇଥିଲେ ବ୍ଲାକ୍ କଲର୍, ଗୋଟେ ଦେଖେଇଥିଲେ ଗୋଲ୍ଡେନ୍ କଲର୍, ନେକ୍ସଟ ଆଉ ଗୋଟେ ଦେଖେଇଥିଲେ ବ୍ଲାକ୍ ମେଟାଲ୍। ତ ସେ କହିଲେ, "ଏଇଟା ୱାଟର୍ ପ୍ରୁଫ୍, ତୁମେ ୟୁଜ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ।" କିନ୍ତୁ ମୁଁ ଦେଖିଲି ଯେ ୟାକୁ, କିନ୍ତୁ ସେ ମୂର୍ତ୍ତିକୁ ଦେଖିଥିଲି, ବୁଦ୍ଧଦେବଙ୍କ ମୂର୍ତ୍ତି, ଯାହାଫଳରେ କିଛିଟା କ'ଣ ନା କିଛି କଲର୍ ଫେଡ଼୍ ହେଇଥିଲା। ମୁଁ କହିଲି, "ଠିକ୍ ଅଛି, ଥାଉ ଭାଇ, ଆମର ଦରକାର ନାହିଁ।" ତ ଆମେ ଆଉ ଟିକେ ଆଗକୁ ଗଲୁ। ଆଉ ଟିକେ ଆଗକୁ ଯାଇ ଏହାର ବହୁତ ବଡ଼ ମୂର୍ତ୍ତି ଗୋଟେ ଦେଖିଲୁ, ସେଇ ସେମ୍ ବୁଦ୍ଧଦେବଙ୍କର। କିନ୍ତୁ ମୋ ହଜବେଣ୍ଡ କହିଥିଲେ, "ଆରେ, ନେବା କଥା କିଛି ନୁହଁ, ଏଇଠୁ ଆମେ ଅଟୋରେ ଆସିଛେ, ନେକ୍ସଟ ଟ୍ରେନ୍ରେ ଯିବା। ତ ଆମର ସେଇଠି ପାଖରେ ଗୋଟେ ବି ସପିଂ କମ୍ପ୍ଲେକ୍ସ ଅଛି, ତ ସେଇଠୁ ଆମେ ନେଇପାରିବା।" ମୁଁ କହିଲି, "ହଉ, ଠିକ୍ ଅଛି, ନେଇପାରିବା।" ତାପରେ ସେଇ ସମୟରେ ଅଟୋ ଭାଇନା ବି ମାନେ ବାରମ୍ବାର କଲ୍ କରିଥାନ୍ତି। ସେ କହିଲେ, "ଶୀଘ୍ର ଆସ।" ଆମେ କହିଲୁ, "ହଁ, ଠିକ୍ ଅଛି ଭାଇ, ଯାଉଛୁ।" କାହିଁକିନା ଆମର ଷ୍ଟାର୍ଟିଂରେ ସେ ଅଟୋ ଭାଇନା ଆମର କିଛି ରେଟ୍ ମାନେ ବାର୍ଗେନିଂ କରିଦେଇଥିଲେ ଯେ ଏତିକି ଜାଗାକୁ ଆମେ ଏତିକି ବୁଲେଇବା ପାଇଁ ନେବୁ। ଆମେ ସେଥି ଯୋଗୁଁ ଆଉ ଗୋଟେ ଜାଗାକୁ ଆସିଲୁ। ସେଠି ବି ଦେଖିଲୁ ସେମ୍ ପ୍ରାଇସ୍ର ସେମ୍ ମୂର୍ତ୍ତି, କିନ୍ତୁ କହିବାକୁ ଗଲେ କଲର୍ କିଛି ଫେଡ଼୍ ହେଇଥିଲା, କାହିଁକିନା ସେ ବାହାରେ ଖରା ଦ୍ୱାରା ରଖି ରଖି। ମୁଁ କହିଲି, "ଠିକ୍ ଅଛି, ନାଇଁ ଭାଇ, ଥାଉ" କହିକି ଆମେ ଚାଲି ଯାଇଥିଲୁ। ତ କିଛି ଆଗକୁ ଗଲା ପରେ ସେଠି ଆମେ କିଛି ଖାଇଥିଲୁ, କିଛି ସ୍ନାକ୍ସ ଟାଇପ୍ର। ଖାଇସାରିଲା ପରେ ଆମେ ସେଠି କ'ଣ ଯାଇଥିଲୁ ନା ଗୋଟେ କିଛି ଟୋପି ତିନି ଜଣଙ୍କ ପାଇଁ, ମା ପୁଅ ତିନି ଜଣଙ୍କ ପାଇଁ। ବହୁତ ଜୋରରେ ଖରା ହେଉଥାଏ, ଆପଣମାନେ ଦେଖିପାରୁଥିବେ। ତ ସେଇ ସମୟରେ ଆମେ କିଛିଟା ଖାଇବା ସ୍ନାକ୍ସ ଖାଇଥିଲୁ। ତାପରେ କ୍ୟାପ୍ ବି କିଣିଥିଲୁ। କ୍ୟାପ୍ କିଣିକି ସେଠୁ ଆମେ ବାହାରିଥିଲୁ ଆଉ ଗୋଟେ ସ୍ଥାନକୁ ବୁଲିବା ପାଇଁ। ତ ଚାଲନ୍ତୁ, ଆଉ ଏଇଟା କିଛି ଦେଖି ନିଅନ୍ତୁ। ଦେଖି ସାରିଲା ପରେ ଆମେ ଆଉ ଗୋଟେ ଜାଗାକୁ ଦେଖିନେବୁ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ବ୍ଲଗ୍ଟିକୁ ଦେଖନ୍ତୁ, ଏପରି ଭଲ ପାଇବା ଦିଅନ୍ତୁ ସବୁବେଳେ। ଆପଣ ବି ମଝିରେ ସ୍କିପ୍ କରନ୍ତୁ ନାହିଁ, ଟୋଟାଲି କଣ୍ଟିନ୍ୟୁ କରିକି ଦେଖିଥାନ୍ତୁ। ଆପଣମାନଙ୍କୁ ଆମ ସବୁ କିଛି ସ୍ଥାନକୁ ବୁଲିବାକୁ ଯାହା ଯାହା ଯାଉଛୁ, ଆପଣଙ୍କ ସହିତ ସେୟାର କରୁଅଛୁ। ତ ଆପଣମାନେ ମୋ ବ୍ଲଗ୍ଟିକୁ ଏଣ୍ଡିଙ୍ଗ ଯାଏଁ ଦେଖୁଥାନ୍ତୁ। ଏତିକିରେ ଆମେ ରହିଲୁ। ଆମକୁ ନେକ୍ସଟ ବ୍ଲଗ୍ରେ ଆଉଥରେ ନ୍ୟୁ ଏପିସୋଡ଼ରେ ଆମେ ଦେଖା ହେବା। ଚାଲନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ମନେ କରିକି ଆପଣ ସବସ୍କ୍ରାଇବ୍ଟି କରିନେବେ ମୋ ଚ୍ୟାନେଲଟିକୁ, ଜମାରୁ ଭୁଲିବେନି। ଲାଇକ୍ ଏବଂ କମେଣ୍ଟ ବି କରିନେବେ ଏବଂ ସେୟାର ମଧ୍ୟ କରିଦେବେ। ଯେଉଁମାନେ ନ୍ୟୁ ସବସ୍କ୍ରାଇବ୍ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।